ସ୍ମୃତି ଏକ ରୂପା ଜନ, ସ୍ମୃତି ଏକ ରୂପା।
ହ୍ୟାଲୋ, କିଏ ଶୁକୁରା? ହଁ, କହୁନୁ। ନା ରେ, ଟିକେ ମାମୁଁ ଘରକୁ ଆସିଛି। ହଁ, ତୁ କହୁନୁ କ'ଣ ହେଇଛି? ଦୁର୍ଭାଗ୍ୟଟା ଟିକେ ଖରାପ ପଡ଼ିଗଲା ତ ଧରିଦେଲେ ଆଉ। ଅଟକେଇବେ ଏମାନେ ପୁଣି ମୋତେ? ଶୁଣିଲୁ, ମୋ ନାଁ ନିଆଁ ଖୁଣ୍ଟା, କଥା କହିଲେ କଲିଜାରେ ଗଳିଯାଏ କଣ୍ଟା। ତୁ ରଖ ରଖ, ମୁଁ ବାହାରିକି ତୋତେ କଲ୍ କରୁଛି।
ଏଇ ନିଆଁ ଖୁଣ୍ଟା, ଏଇ ଏଇ ଚାଲ, ସାର୍ ତୋତେ ଡାକୁଛନ୍ତି।
ସାର୍ ପୁଣି ମୋତେ ଡାକୁଛନ୍ତି? ନୂଆ ଆସିଛନ୍ତି କିରେ?
ତୋ ଭଳିଆ ଭାବିଲୁ କି?
ଆରେ, ସେଇଥିପାଇଁ ତ କୁହେ ଏଇଟା ମୋ ମାମୁଁ ଘର ବୋଲି। ଚଲ ଚଲ।
ଚାଲ ଚାଲ, ତୋର ବେଶୀ ରଙ୍ଗ ନାଇଁ।
ସାର୍ ନମସ୍କାର।
ତୋ ନାଁ କ'ଣ?
ସାର୍, ନିଆଁ ଖୁଣ୍ଟା, କଏଦୀ ନମ୍ବର 007।
ଓହୋ, ପୁରା ଜେମ୍ସ ବଣ୍ଡଟା। ଆବେ, ଠିକ ନାଁଟା କହ।
ସାର୍, ଚନ୍ଦନ କୁମାର ଚନ୍ଦନ।
କୋଉଥିପାଇଁ ଆସିଛୁ?
ଚାନ୍ଦା ମାଗିବାକୁ।
ବେ, ଠିକ ସେ କହିବୁ ନା ଜଳଖିଆ ଦେବି?
ନାଇଁ ଆଜ୍ଞା, କାଲି ପାଖରୁ ଯେତିକି ଜଳଖିଆ ଦେଲେଣି, ପିଠିରେ ଆଉ ଜାଗା ନାହିଁ। ଆଉ ଜଳଖିଆ ଫଳଖିଆ ଦିଅନ୍ତୁ, ଏମିତି ହିଁ ଚଳିଯିବ। ଦରକାର ପଡ଼ିଲେ ମୁଁ କହିବି। ହଁ, ଜଳଖିଆ କଥା କହିବି, ଟିଫିନ, ଲଞ୍ଚ, ଡିନର ସବୁ କହିବି।
ତାହେଲେ ଠିକ ଠିକ ଉତ୍ତର ଦେ।
ଆଜ୍ଞା, ଏଇ ଯୋଉ ରିସେଣ୍ଟ ଷ୍ଟ୍ରାଇକଟା ହେଲାନି କି, ସେଇଥିରେ ସାର୍ ମୋତେ ଧରି ଆଣିଥିଲେ ଆଉ।
କାଇଁ, ତୁ ଷ୍ଟ୍ରାଇକରେ କ'ଣ କରୁଥିଲୁ କି?
ସାର୍, ଷ୍ଟ୍ରାଇକରେ ମୁଁ ହିଁ ତ ସବୁ କରୁଥିଲି। କରୁ କରାଇ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଆଉ ମୋ ପିଲାମାନେ ମିଶିକି ତ ଷ୍ଟ୍ରାଇକଟା ସଫଳ କରିଛୁ। ଆମେ ନଥିଲେ ଦେଖିବା କିଏ କେମିତି ଏ ଷ୍ଟ୍ରାଇକଟାକୁ ସଫଳ କରିଦେବ। ନିଆଁ ନଗେଇ ଦେବେ।
ଥାଉ, ଆଉ ହାଣେନି। ପୁରା କଥାଟା କ'ଣ ଠିକ ସେ ବୁଝା।
ଆଜ୍ଞା, ମୁଁ ହେଲି ଗୋଟେ special human resource supplier. Special କାହିଁକି ପଚାରିଲେ? ପଚାରନ୍ତୁ ପଚାରନ୍ତୁ, ସ୍ପେଶାଲ କାହିଁକି ପଚାରିଲେ?
କାହିଁକି?
ସାର୍, ସ୍ପେଶାଲ ହେଉଛି ମୁଁ ଯେଉଁ ପିଲାମାନଙ୍କୁ ସପ୍ଲାଏ କରେ, ସେମାନେ ପୁରା ଟ୍ରେଣ୍ଡ। ଧୋ କହିଲା ମାନେ ମାଡ଼ିବେ ସେ ମାରାଣ ଆପଣଙ୍କୁ ଭୁଜାଲି ମାରିବେ, ଆପଣ ଜାଣି ବି ପାରିବେନି ଭୁଜାଲି ମାଡ଼ ହେଇଛି ବୋଲି। ଦେଖିବାକୁ ଯାଇ ବଡ଼, କିନ୍ତୁ ମଣିଷ ମରିବନି। ହସ୍ପିଟାଲ ଗଲେ ଡାକ୍ତର ଆରାମସେ ଷ୍ଟିଚ୍ କରିଦେବ, 2-4 ଦିନ ରହିଲା ପୁରା ଚାଙ୍ଗା। ଆପଣ ଦେଖିଲେ ବି ଜାଣିପାରିବେନି ଭୁଜାଲି ମାଡ଼ ହେଇଥିଲା ବୋଲି। ଏମିତି ସବୁ ଟ୍ରେଣ୍ଡ ପିଲା। ଆମର ଯେଉଁ ସେଇ ଟ୍ରେନିଂ ସେଣ୍ଟର ଅଛି, ସେଠି କ୍ୟାଣ୍ଡେଲ ମାର୍ଚ୍ଚ ପାଖରୁ ଆରମ୍ଭ କରିକି ଭୁଜାଲି ତଲୱାର ଚଲେଇବା ସବୁ ଜିନିଷ ଟ୍ରେନିଂ ଦିଆହୁଏ। ଆଉ ଏମିତି ଯେତେବେଳେ ଦରକାର ପଡ଼େ, ମୋତେ ସେତେବେଳେ ଖୋଜନ୍ତି, ମୁଁ ଯାଇକି ପହଞ୍ଚିଯାଏ। ଆପଣଙ୍କୁ ବି ଦରକାର ପଡ଼ିଲେ କହିବେ, ସ୍ପେଶାଲ ଡିସକାଉଣ୍ଟ କରିଦେବ ଆପଣଙ୍କ ପାଇଁ।
ଯାବେ, କ'ଣ କେମିତି ସବୁ କର କହିଲୁ?
ସାର୍, କ୍ୟାଣ୍ଡେଲ ମାର୍ଚ୍ଚ ପାଇଁ ରେଟ୍ ସବୁଠୁ କମ୍, ଅଳ୍ପ ସ୍ୱଳ୍ପ ତା ଦେହରେ ହେଇଯାଏ। କାହିଁକି ୟା ଦେହରେ ଆମର ଯେଉଁ ନୂଆ ପିଲାମାନେ ଆସିଥାନ୍ତି, ଯେଉଁମାନଙ୍କୁ ଟ୍ରେନିଂ ଭଲସେ ଦିଆ ହେଇନି, ସେମାନଙ୍କୁ ପଠେଇ ଦିଆହୁଏ। ସେଠି କ'ଣ କି ଖାଲି କ୍ୟାଣ୍ଡେଲ ଧରିବେ ଆଉ ଚାଲିବେ, ୟା ଦେହରେ କିଛି ନାହିଁ। ତାପରେ ହେଉଛି ପ୍ରତିବାଦ ସଭା। ପ୍ରତିବାଦ ସଭାରେ ଆମେ କ'ଣ କରୁ? ସେଠି ଆମର ଟିକେ ଯୋଉ ମାନେ ଟ୍ରେନିଂ ହେଇଯାଇଥାଏ, ସେମାନଙ୍କୁ ପଠାଉ। କାହିଁକିନା ସେଠି ଠେଲା ପେଲା, ଧସ୍ତାଧସ୍ତି, ନାରାବାଜି, କୋଉଠି କାହାକୁ ଠେଲି ପକେଇବା, କାହାକୁ ପେଲି ଦେବା, କାହାକୁ ପିଟି ପକେଇବା, ଏସବୁ ଜିନିଷ ଦରକାର ପଡ଼େ। ସେଠି ଆମର ଟିକେ ଟ୍ରେନିଂ ପିଲା ପଠାଯାଏ। ତାପରେ ହେଉଛି ପାର୍ମାନେଣ୍ଟ ଘେରାଉ। ଆଉ ଟିକେ ଅଧିକା ଟ୍ରେନିଂ ପିଲା ଏଥିରେ ଦରକାର, କାହିଁକିନା ଏଠି ପୁଲିସିଆଙ୍କ ସାଙ୍ଗରେ ଧସ୍ତାଧସ୍ତି ହେଇଯାଏ ତ। ସାର୍, ସରି, ଖରାପ ଭାବିବେନି। ସେ ହୁଏ କ'ଣ କି, ଏଠି ଯେଉଁମାନେ ଆମ ପିଲାମାନେ ଥାଆନ୍ତି, ଆମ ପିଲାଙ୍କର ପୁଲିସଙ୍କ ସାଙ୍ଗରେ ଧସ୍ତାଧସ୍ତି ହେଇଯାଏ। କାହିଁକିନା ଆମେ ଯୋଉ ଭିତରକୁ ପଶିବା, ସେମାନେ ଆମକୁ ପଶିବାକୁ ଦେବେନି। ସେଠି ମୁଁ ପିଲାମାନଙ୍କୁ କହିଦେଇଛି, ଦରକାର ପଡ଼ିଲେ ପୁଲିସ କ'ଣ ଠେଙ୍ଗା ନେଇକି, କିନ୍ତୁ କିଛି ହବନି, ଆମ ପିଲା ଖସି ଆସିବେ। ଆମ ଟ୍ରିକ୍ ଜଣା ଆସିବ, ଆମ ପିଲା ଖସି ଆସିବେ। ବେଚାରା ନିରୀହ ଲୋକ ଗୁଡ଼ା ଫସି ଯାଆନ୍ତି, ଯେଉଁମାନେ ଦେଖିବାକୁ ଯାଇଥାନ୍ତି ନା ଷ୍ଟ୍ରାଇକ୍, ସେଇମାନେ ଫସି ଯାଆନ୍ତି। ଆମ ପିଲା ଫସି ଆସିବନି, ଟ୍ରେନିଂ ଦିଆହେଇଥିବ କେମିତି ଖସିବ, କେମିତି ସେଠୁ ମୁକୁଳିକି ବାହାରି ଚାଲି ଆସିବ। ପୁଲିସ ଖୋଜୁଥିବ, ପୁଲିସ ଜାଣିପାରିବନି, ପୁଲିସ ସାଇଡରେ ଠିଆ ହେଇଥିବ, ପୁଲିସ ଜାଣିପାରିବନି ଆମ ପିଲା ଏମିତି ଅଛନ୍ତି। ତାପରେ ଅଛି କୋଉଠି ବୋମା ମାଡ଼ କରିବାର ଅଛି, କୋଉଠି କାହାକୁ ଧମକେଇବାର ଅଛି, କାହାକୁ ସେଙ୍କିବାର ଅଛି, ହଁ, କୋଉ କଲେଜରେ ଗଣ୍ଡଗୋଳ କରିକି ଇଲେକ୍ସନ ବନ୍ଦ କରିବାର ଅଛି, ସେ ସବୁର ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେ ସବୁର ଅଲଗା ଅଲଗା ସବୁ ରେଟ୍ ଅଛି। ଆଉ ସବୁଠୁ ବେଶୀ ଅଛି ଷ୍ଟ୍ରାଇକ୍, ୟାର ଘଣ୍ଟିକିଆ ରେଟ୍। ଏଥିରେ ଆମର ସବୁ ବଛା ବଛା ପିଲାମାନଙ୍କୁ ଗ୍ରୁପ୍ ଲିଡର କରିକି ଛଡ଼ା ହେଇଥାଏ। ଗୋଟେ ଗୋଟେ ଗ୍ରୁପରେ 25ରୁ 30 ପିଲା ଥାଆନ୍ତି। ଆଉ ମୁଁ ସବୁଠୁ ସମ୍ବେଦନଶୀଳ ଜାଗାରେ, ଆଉ ମୋ ସାଙ୍ଗରେ ଥାଆନ୍ତି 100 ଖଣ୍ଡେ ମୋ ପିଲା, ପୁରା ଖୁଙ୍ଖାର ଧୋ କହିଲା ମାନେ ମାଡ଼ି ବସିବେ। ଆଉ ମୋ ଆଖି ଇସାରାରେ କାମ ହେଇଯାଏ। ତାପରେ ଖେଳ ଚାଲେ ପୁରା 100 100ରେ। ଆଉ
ଆଚ୍ଛା, କଣ୍ଟାକ୍ଟ କେମିତି ହୁଏ କି?
ଆଉ ମୋତେ ଫୋନ୍ କରିକି ଡକେଇ ଦିଅନ୍ତି। ଆଉ ଫୋନ୍ କଲା ମାନେ ମୁଁ ଯାଇକି ପହଞ୍ଚିଯାଏ, ତାପରେ କଥାବାର୍ତ୍ତା ହେଇଯାଏ। ଯେମିତି କାମ ସେମିତି ଦାମ। କିନ୍ତୁ ହଁ, ଆଗ ମୁଁ 75% ପେମେଣ୍ଟଟା ନେଇ ଆସେ, କାହିଁକି ନା କାମ ଦିନ ଗୁଡ଼ାଏ ଖର୍ଚ୍ଚ ଥାଏ। କାମ ଦିନ ଯେଉଁଦିନ ବାହାରିବେ, ସେଦିନ ସକାଳୁ ମା କାଳୀଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କ ପ୍ରସାଦ ଟିକେ ପାଇ ପୁରା ଫୁଲ୍ ଗିଅରରେ ବାହାରିବେ। ଆଉ
ପ୍ରସାଦ?
ମାଲ, ଆପଣ ଯେଉଁ କହୁଛନ୍ତି ମଦ, ମଦ ପିଇ ପୁରା ଏକଦମ ତଣ୍ଟି ପର୍ଯ୍ୟନ୍ତ ପିଇଥିବେ, ଯେମିତି ରାସ୍ତାରେ ତାଙ୍କ ବାପା ଦେଖା ହେଲେ ବି ଚିହ୍ନି ପାରିବେନି। କାହିଁକି ନା ଏଥିରେ ଯଦି ଚିହ୍ନା ପଡ଼ିଗଲେ, ଯଦି ସେ ସେଣ୍ଟିମେଣ୍ଟ ଇମୋସନ ଏଗୁଡ଼ା ଯଦି ଚାଲି ଆସିଲା ନା, ଷ୍ଟ୍ରାଇକ୍ କାମ ଆଉ କରିପାରିବେନି। ଏଠି ପରା ସେଇଥିପାଇଁ ଗିଅର କରିକି ଛଡ଼ା ହେଇଥାଏ ପିଲାମାନଙ୍କୁ। ସେ ସେଠି ପହଞ୍ଚୁ ପହଞ୍ଚୁ ପୁରା ଏକଦମ ଲାଗିଯିବେ କାମରେ, ନିଆଁ ଫିଆଁ ଜାଳି, କାହାକୁ ଦରକାର ପଡ଼ିଲା ଧସ୍ତାଧସ୍ତି କରି ପିଟିକି। ଆଜ୍ଞା, ଥରେ ପିଟିକି ଜଣକା ଗାଡ଼ି ଭାଙ୍ଗିଦେଲେ ପରା, ତା ଅବସ୍ଥା ନାହିଁ ଗାଡ଼ିର। ସେ ଇନ୍ସୁରାନ୍ସ ମିଳିବ ନା ନାହିଁ ଚିନ୍ତା ହେଲାଣି। ଏଭଳିଆ ପିଲା ସବୁ ଆମର ଅଛନ୍ତି, ପୁରା ଟ୍ରେନିଂ।
ଆଚ୍ଛା, ତୁ ତ ସବୁ ପ୍ଲାନିଂ କରିକି କରୁ, ଏଥର କେମିତି ଧରା ପଡ଼ିଗଲୁ?
ଆଜ୍ଞା, ଏଥର ଟିକେ ପ୍ଲାନିଂ ସବୁ ଠିକଠାକ ଥିଲା ଯେ, ଏଥର ମୋ ଚିହ୍ନିବାରେ ଟିକେ ଭୁଲ ହେଇଗଲା। ସେ ହେଲା କ'ଣ କି, ସେକ୍ରେଟେରିଏଟ୍ ସାମ୍ନାରେ ଆମ ପିଲାମାନେ ସବୁ ଥିଲେ। ସେଠି ଆମେ 3-4 ଟାୟାର ଜାଳିକି ସେଠି ଆମେ ଚଲେଇଥିଲୁ, ଉତ୍ପାତ ଆମେ ଚଲେଇଥିଲୁ। ମୁଁ କିଛି ସମୟ ପରେ ଦେଖେ, ଆମେ ଯେଉଁ ଟାୟାର ଗୁଡ଼ା ନିଆଁ ଲଗେଇଥିଲୁ, କିଏ ଗୋଟେ ତାକୁ ଟାଣିକି ରାସ୍ତାରୁ ସାଇଡ୍ କରୁଛି। ଆଉ ମୋ ମୁଣ୍ଡ ଗରମ ହେଇଗଲା, ଆଉ ମୋ ଚୁଟି ପୁରା ଠିଆ ହେଇଗଲା। ମୁଁ କହିଲି, ଇଏ କି ଭୁଲ କାମ କିଏ ଆମ ପିଲା କରୁଛି? ମୁଁ ଜାଣେ ନାହିଁ। ଆଉ ସେ ସିଭିଲ ଡ୍ରେସରେ ସିଏ ଜଣେ ପୁଲିସ ବାଲା ଥିଲେ, ସିଏ ବି ଡିଏସ୍ପି। ମୁଁ ଯାଇକି ମୁଁ ଆମ ପିଲା ଭାବିକି ଉଠେଇ ଦେଇ ଗୋଟେ ଚାପଡ଼ା ମାରିଛି। ଆଉ ତାପରେ ଆଉ କାହିଁ ପଚାରୁଛନ୍ତି, ସେଇଠି ପୁରା ଉତ୍ତମ ମଧ୍ୟମ ଜଳଖିଆ ଦେଇ ଚାଲିଗଲେ। କିଏ ଇଟଲି, କିଏ ବରା, କିଏ ସିଙ୍ଗଡ଼ା, କିଏ ଆଳୁଚପ। ଉଫ୍, କୁହନ୍ତୁନି, ପିଠିରେ ଆଉ ଜାଗା ନାହିଁ। ଆରେ ଆରେ, ମାରିଲା ବେଳକୁ ତୁମର ଦୟା ମାୟା କିଛି ନଥାଏ? କାଳେ ଲୋକଟା ମରିଯିବ ସେତିକି ହେଲେ ଭାବ।
ଦୟା ଆଉ ମାୟା, ସେ ପୁଣି ତତେ? ରହ ରହ, ତୋର ଲଞ୍ଚ ଟାଇମ୍ ହେଇଗଲାଣି, ପୁଣି ଖାଇବୁ।
ନା ଆଜ୍ଞା, ଭୋକ ନାହିଁ, ମରିଗଲାଣି ସବୁ ଭୋକ, କାଲି ପାଖରୁ ସରିଯାଇଛି।
ତୁ ଗଲୁ ରେ ପୁଅ, ଏଥର ମିନିମମ୍ 5 ବର୍ଷ।
ନାଇଁ ଆଜ୍ଞା, ମୁଁ ଆଜିକାଲି ଭିତରେ ବାହାରି ଆସିବି। ମୁଁ ଷ୍ଟାର୍ଟିଂରୁ କଥା ହେଇଯାଇଥାଏ, ଯଦି କିଛି ପ୍ରୋବ୍ଲେମ ହେଲା ସମ୍ଭାଳିବ ତୁମେ, ସେମାନେ ମତେ ବଞ୍ଚେଇବେନି, ବରଂ ସେମାନେ କେମିତି ବଞ୍ଚିବେ ସେଥିପାଇଁ ତାଙ୍କୁ ମୁଣ୍ଡ ପିନ୍ଧିବଣି। ଏଇ ଯେ ସାର୍, ଫୋନ ଆସିଗଲା, ମୁଁ ଚାଲିଲି।
ହ୍ୟାଲୋ, ହଁ ସାର୍, ସାର୍ ସାର୍, ହଁ ସାର୍, ତାକୁ ଛାଡ଼ିଦେଇଛୁ ସାର୍। ନାଇଁ ସାର୍, ଆଉ ଆରେଷ୍ଟ କରିବାର ନାହିଁ। ହଁ ହଁ ସାର୍, ରଖୁଛି ସାର୍। ଯା ଶଳା, ଏଇଆ ଆମ ଦେଶର ଅବସ୍ଥା। ଧରିକି ଆଣିବୁ ଆମେ, ଛଡ଼େଇକି ନେଇକି ପଳେଇବେ ଆମ ନେତା। ଯା ଶଳା।